Hello friends, welcome back to my YouTube channel. ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ମୁଇଁ ନେଇକରି ଆସିଛେ ଏରର ଡିଟେକ୍ସନ ସେକ୍ସନର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୁଲ୍ କେ ନେଇକରି, ଯେନ୍ ରୁଲ୍ କେ ବେସ୍ କରି କରି ସବୁ ଏକ୍ଜାମରେ କ୍ୱେଶ୍ଚନ୍ସ ଆସୁଛେ। ତ ଫ୍ରେଣ୍ଡ, କ୍ୱେଶ୍ଚନ କାଣା? କ୍ୱେଶ୍ଚନ ଦେଇଛେ, "I cut me while shaving in the morning." ତ ଫ୍ରେଣ୍ଡ, ଏଟା ହଉଛେ ସେ ସେଣ୍ଟେନ୍ସ, ଯେନ୍ ସେଣ୍ଟେନ୍ସ ଯଦି ଆମେ ଦେଖମୁ ଆଉ କରେକ୍ଟ ଗ୍ରାମାଟିକାଲ ୟୁଜ୍ ଯଦି ଆମେ ନାଇଁ ଜାନି ବେଲେ ଏଟା କେବେ ବି ଆମକେ ଭୁଲ ଭଲିଆ ନାଇଁ ଲାଗେ, ବଟ୍ ଇ ସେଣ୍ଟେନ୍ସ ଭୁଲ ଅଛେ ଫ୍ରେଣ୍ଡ। ତ କେନ୍ତା କରେକ୍ଟ ହେବା ଫ୍ରେଣ୍ଡ? ଇ ଜାଗାରେ ଯେହେତୁ ମି ଅଛେ, ତ ସେଥିଲାଗି ଏଟା ଭୁଲ ଅଛେ। ଆଉ ମି ଜାଗାରେ ଯଦି ଆମେ ମାଇସେଲ୍ଫ ୟୁଜ୍ କରିଦେମୁ ବେଲେ ଏଟା ସେଣ୍ଟେନ୍ସ ରାଇଟ୍ ହେଇଯିବା। ତ ଫ୍ରେଣ୍ଡ, ଇ ଜାଗାରେ ମାଇସେଲ୍ଫ କାଏଁ ଯେ ହେବା ଆଉ ମି କାଏଁ ଯେ ନାଇଁ ହୁଏ, ଆଉ ଇ ମି କାଣା, ମାଇସେଲ୍ଫ କାଣା, ଆମେ ପୁରା କ୍ଲିୟର ହିସାବେ ଦେଖମା। ତ ଫ୍ରେଣ୍ଡ, ଏବେ ତକ ବି ଯଦି ମୋର ଚ୍ୟାନେଲ ଲାଗି ନୂଆ ହେ କି ଚ୍ୟାନେଲ କେ ସବସ୍କ୍ରାଇବ ନାଇଁ କରବାର ତା ବେଲେ ପ୍ଲିଜ ଚ୍ୟାନେଲ କେ ସବସ୍କ୍ରାଇବ କରି କରି ବେଲ୍ ଆଇକନ୍ ପ୍ରେସ୍ କରି କରି ଅଲ୍ ପ୍ରେସ୍ କରିଦେବ, ଯେନ୍ କି ଯେତେବେଲେ ବି ମୁଇଁ ଭିଡ଼ିଓ ଅପଲୋଡ କରବି, ତାର ଫାର୍ଷ୍ଟ ଇନଫର୍ମେସନ ତମର ପାଖେ ପହଞ୍ଚି ଯିବା। ତ ଫ୍ରେଣ୍ଡ, ଷ୍ଟାର୍ଟ କରମା। ତ ଫ୍ରେଣ୍ଡ, ଇନ ଯେନ୍ ଏରର ଅଛି, ଏଟା ହଉଛି ଆମର ପ୍ରୋନାଉନ ରିଲେଟେଡ ଏରର। ତ ମି ଯେନ୍ଟା ଅଛି ଫ୍ରେଣ୍ଡ, ଏଟା ହଉଛି ଆମର ପର୍ସନାଲ ପ୍ରୋନାଉନ। ମି ଯେନ୍ଟା ଅଛି, ଏଟା ହଉଛି ପର୍ସନାଲ ପ୍ରୋନାଉନ। ଆଉ ମାଇସେଲ୍ଫ କାଣା ଅଛି ଫ୍ରେଣ୍ଡ? ଏଟା ହଉଛି ରିଫ୍ଲେକ୍ସିଭ ପ୍ରୋନାଉନ। ମାଇସେଲ୍ଫ ଯେନ୍ଟା ଅଛି, ଏଟା ହଉଛି। ତ ଫ୍ରେଣ୍ଡ, ଏଇ ଜାଗାରେ ମି ଯେନ୍ଟା ଅଛି, ଏଟା ହଉଛି ପର୍ସନାଲ ପ୍ରୋନାଉନ, ଆଉ ମାଇସେଲ୍ଫ ଯେନ୍ଟା ଅଛି, ଏଟା ହଉଛି ରିଫ୍ଲେକ୍ସିଭ ପ୍ରୋନାଉନ। ତ ଫ୍ରେଣ୍ଡ, ପର୍ସନାଲ ପ୍ରୋନାଉନ କାଣା? ପର୍ସନାଲ ପ୍ରୋନାଉନ ହଉଛି ସେ ପ୍ରୋନାଉନ ଯେନ୍ଟା କି ଆମର ଇଂଲିଶ ଲାଙ୍ଗୁଏଜରେ ଯେନ୍ ତିନଟା ପର୍ସନ ୟୁଜ୍ ହେଇଥିସି, ଫର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନ ଆଉ ଥର୍ଡ ପର୍ସନ। ଆଉ ଏଇ ତିନଟା ଜାଗାରେ ଯେନ୍ ପ୍ରୋନାଉନ ୟୁଜ୍ ହେଇଥିସି, ସେଟା ହଉଛି ପର୍ସନାଲ ପ୍ରୋନାଉନ। ଆଉ ରିଫ୍ଲେକ୍ସିଭ ପ୍ରୋନାଉନ କାଣା friend? If the action done by any subject is reflected upon the same subject, then the pronoun we use there is the reflexive pronoun. ତ କାଣା ଥିସି ଫ୍ରେଣ୍ଡ, ଯଦି ସବଜେକ୍ଟ ଗୋଟେ କିଛି କାମ କରୁଛେ ଆଉ ସେଟା ତାର ଉପରେ ଏକା ରିଫ୍ଲେକ୍ଟ ଆସୁଛେ ବେଲେ ସେ ଜାଗାରେ ଯେନ୍ ଆମେ ପ୍ରୋନାଉନ ୟୁଜ୍ କରିଥିସୁଁ, ସେଟା ହଉଛି ରିଫ୍ଲେକ୍ସିଭ ପ୍ରୋନାଉନ। ଆଉ ସିମ୍ପଲ ଲାଙ୍ଗୁଏଜରେ ଯଦି ଆମେ କହିମା ଫ୍ରେଣ୍ଡ କି if the subject and object is the same person, then the pronoun we use the reflexive pronoun. ତ ଯେନ୍ ଜାଗାରେ ସବଜେକ୍ଟ ଆଉ ଅବଜେକ୍ଟ ଯଦି ସେମ୍ ଥିବା, ତ ସେ ଜାଗାରେ ଆମେ ଯେନ୍ ପ୍ରୋନାଉନ ୟୁଜ୍ କରିଥିସୁଁ, ସେଟାକେ କୁହାଯାଏସି ରିଫ୍ଲେକ୍ସିଭ ପ୍ରୋନାଉନ। ସେଟା ଆମେ ଏଇ ଜାଗାରୁ ଆମେ କ୍ଲିୟର ହେଇଯିମା। ତ କାଣା ଅଛି friend? "I cut me while shaving in the morning." ଏଟା ତ ସେଣ୍ଟେନ୍ସ ଭୁଲ ଅଛି। ତ ଏଇ ଜାଗାରେ ରାଇଟ୍ କାଣା ହେବା? I cut myself. I cut myself while shaving in the morning. I cut myself while shaving in the morning. ଏଟା ହେଇଯିବା ରାଇଟ୍। ତ ରିଫ୍ଲେକ୍ସିଭ ପ୍ରୋନାଉନ ବେଲେ କାଣା ଫ୍ରେଣ୍ଡ, କି ଯେନ୍ ଜାଗାରେ ସବଜେକ୍ଟ ଆଉ ଅବଜେକ୍ଟ ଯଦି ସେମ୍ ଅଛି ବେଲେ ସେ ଜାଗାରେ ଯେନ୍ ଆମେ ପ୍ରୋନାଉନ ୟୁଜ୍ କରମୁ, ସେଟା ହଉଛି ରିଫ୍ଲେକ୍ସିଭ ପ୍ରୋନାଉନ। ତ ସବଜେକ୍ଟ ବେଲେ କାଣା ଫ୍ରେଣ୍ଡ? ଯେନ୍ ଜାଗାରେ ଆମକେ ହୁ ର ଆନ୍ସର ମିଲିଥିସି। ଆଉ ଅବଜେକ୍ଟ ବେଲେ କାଣା ଫ୍ରେଣ୍ଡ? ଯେନ୍ ଜାଗାରେ ଆମକେ ହୁମ୍ ର ଆନ୍ସର ମିଲିଥିସି। ତ ଯେନ୍ ଜାଗାରେ ଆମକେ କିଏ ର ଆନ୍ସର ମିଲିଥିସି, ସେଟା ହଉଛି ସବଜେକ୍ଟ। ଆଉ ଯେନ୍ ଜାଗାରେ ଆମକେ କାହାକୁ ର ଆନ୍ସର ମିଲିଥିସି, ସେଟା ହଉଛି object. I cut myself while shaving in the morning. ତ ଏଇ ସେଣ୍ଟେନ୍ସ ନେ ଯଦି ଆମେ ଦେଖମୁ friend, I cut myself while shaving in the morning. ତ କିଏ କାଟୁଥିଲା? ଆଇ, ମୁଁ ନିଜେ। ଆଉ କାହାକେ କାଟି ଦେଇଛେ? ମୁଁ ନିଜେ ଏକା କାଟି ଦେଇଛେ। ତ ଏଇ ଜାଗାରେ ସବଜେକ୍ଟ ହଉଛି ଆଇ ଆଉ ଅବଜେକ୍ଟ ହଉଛି ମି। ତ ଫ୍ରେଣ୍ଡ, ଇନ ଆମେ କହି ବି ପାରମା, ତ ସବଜେକ୍ଟରେ ତ ଆଇ ହଉଛେ ଆଉ ଅବଜେକ୍ଟରେ ମି ହଉଛେ, ତ ଏଇ ଜାଗାରେ I cut ମି ଠିକ ହେବା କଥା, ବଟ୍ ଏଇ ଜାଗାରେ ଭୁଲ ହେଇଯିବା। କାଏଁ ଯେ ଫ୍ରେଣ୍ଡ? କାଏଁ ଯେ ଆମର ଇଂଲିଶ ଗ୍ରାମାର ୟୁଜ୍ ହିସାବେ ଯେନ୍ ଜାଗାରେ ସବଜେକ୍ଟ ଆଉ ଅବଜେକ୍ଟ ଯଦି ସେମ୍ ପର୍ସନ ବେଲେ ସେ ଜାଗାରେ ଆମେ ପର୍ସନାଲ ପ୍ରୋନାଉନ ନାଇଁ, ଆମେ ରିଫ୍ଲେକ୍ସିଭ ପ୍ରୋନାଉନ ୟୁଜ୍ କରିଥିସୁଁ। ତ ଏଇ ଜାଗାରେ ସବଜେକ୍ଟ କିଏ? ମୁଇଁ ନିଜେ ଏକା। କିଏ କାଟୁଥିଲା? ମୁଇଁ ନିଜେ କାଟୁଥିଲି। ଆଉ କାହାକେ କାଟିଦେଲି? ମୋରଟା ମୁଇଁ ନିଜେ ଏକା କାଟି ହେଇଗଲି। ତ ସକାଲେ ଯେତେବେଲେ ମୁଇଁ ସେଭିଂ କରିଥିଲି, ସେତେବେଲେ ମୋ ନିଜରଟା ନିଜେ ମୁଇଁ କାଟି ହେଇଗଲି। ତ ଏଇ ଜାଗାରେ ସବଜେକ୍ଟ ବି ମୁଇଁ ନିଜେ ଆଉ ଅବଜେକ୍ଟ ବି ମୁଇଁ ନିଜେ। ଆଉ ଯେହେତୁ ସବଜେକ୍ଟ ଆଉ ଅବଜେକ୍ଟ ସେମ୍ ଅଛି ଫ୍ରେଣ୍ଡ, ତ ସେଥିଲାଗି ଯେନ୍ ପ୍ରୋନାଉନ ୟୁଜ୍ ହେବା, ସେଟା ହଉଛେ ରିଫ୍ଲେକ୍ସିଭ ପ୍ରୋନାଉନ, ମାଇସେଲ୍ଫ। ତ ସେଥିଲାଗି I cut ମି ଏଟା ଭୁଲ ହେଇଯିବା, I cut myself while shaving in the morning ଏଟା ହେଇଯିବା ରାଇଟ୍ ଆନ୍ସର। ଯେନ୍ତା he himself is doing his homework, ତାର ନିଜର ଘର କାମ ସେ ନିଜେ କରୁଛେ, ହି ହିମସେଲ୍ଫ। ତ ଏଇ ଜାଗାରେ ଯେନ୍ଟା ଅଛି friend, myself, ourself, himself, herself, themself, ourselves, ଏଇଟା ମାନେ ଯେନ୍ଟା ଅଛି ଫ୍ରେଣ୍ଡ, ସେଟା ହଉଛେ ରିଫ୍ଲେକ୍ସିଭ ପ୍ରୋନାଉନ। ଆଉ ସେଟା କେତେବେଲେ ୟୁଜ୍ ହେଇଥିସି? ଯେତେବେଲେ ଆମର ସବଜେକ୍ଟ ଆଉ ଅବଜେକ୍ଟ ସେମ୍ ପର୍ସନ ହେଇଥିବା, ତ ସେ ଜାଗାରେ ଯେନ୍ ପ୍ରୋନାଉନ ଆମେ ୟୁଜ୍ କରିଥିସୁଁ, ସେଟା ହଉଛେ ରିଫ୍ଲେକ୍ସିଭ ପ୍ରୋନାଉନ। ତ ଏଟାର କରେକ୍ଟ ୟୁଜ୍ କାଣା ହେଇଯିବା ଫ୍ରେଣ୍ଡ? ଏଟା ହେଇଯିବା I cut myself, I cut myself while shaving in the morning. I cut myself while shaving in the morning. ତ ଏଇ ଜାଗାରେ ମି କାଣା ହେଇଯିବା? ମି ହେଇଯିବା ଭୁଲ, ଆଉ ତାର କରେକ୍ଟ ୟୁଜ୍ ହେଇଯିବା I cut myself while shaving in the morning. ତ ଏରର ଡିଟେକ୍ସନ ଯଦି ଦେଇଥିବା ବେଲେ ଆମର ଏରର ପାର୍ଟ ହେଇଯିବା ମି, ଆଉ ଯଦି ଆମକେ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟରେ ଦେଇଥିବା ବେଲେ ଆମେ ମି ଜାଗାରେ ଆମେ କାଣା ଲଗେମୁ? ମି ଜାଗାରେ ଆମେ ମାଇସେଲ୍ଫ ୟୁଜ୍ କରମୁ, ଯେନ୍ କି ଏଇଟା ହେଇଯିବା କରେକ୍ଟ। ଫ୍ରେଣ୍ଡ, ଇ ରୁଲ୍ କେ ନେଇକରି ବହୁତ ସାରା ଏକ୍ଜାମରେ ତାର ପ୍ୟାଟର୍ନରେ, ଇ ପ୍ୟାଟର୍ନ କ୍ୱେଶ୍ଚିନ୍ ଆସେ। କାଏଁ ଯେ କି ଫ୍ରେଣ୍ଡ, ଆମେ ଯଦି ଗ୍ରାମାଟିକାଲ ୟୁଜ୍ ଯଦି ନାଇଁ ଜାନି, କରେକ୍ଟ ଗ୍ରାମାର ୟୁଜ୍ ଯଦି ନାଇଁ ଜାନି ବେଲେ ଏଇ ସେଣ୍ଟେନ୍ସ କେବେ ବି ଆମକେ ଭୁଲ ଭଲିଆ ନାଇଁ ଲାଗେ। ଆଉ ପିଲାମାନେ ଯଦି ରିଫ୍ଲେକ୍ସିଭ ପ୍ରୋନାଉନର କରେକ୍ଟ ୟୁଜ୍ ନାଇଁ ଜାନି ଫ୍ରେଣ୍ଡ, ବେଲେ ସେ ଜାଗାରେ ଇନ ପିଲାମାନେ ଧୋକା ଖାଇ ଯାଏସନ୍। କାଏଁ ଯେ କି I cut ମି ଏଟା ସବୁବେଲେ ଆମକେ ଠିକ୍ ଭଲିଆ ଏକା ଲାଗୁଥିସି। କାହିଁକି ଗୋଟେ ସବଜେକ୍ଟ ଅଛି, ଗୋଟେ ଅବଜେକ୍ଟ ଅଛି, ଆଉ ସେଟା ଟେନ୍ସର ପ୍ରପର ୟୁଜରେ ବି ଅଛି। ବଟ୍ ଭୁଲ କିନ ହେଇଗଲା? ଭୁଲ ହେଇଗଲା ଏଟା ପ୍ରୋନାଉନରେ। କାହିଁକି ଯେନ୍ ଜାଗାରେ ସବଜେକ୍ଟ ଆଉ ଅବଜେକ୍ଟ ସେମ୍ ଅଛି, ସେ ଜାଗାରେ ପର୍ସନାଲ ପ୍ରୋନାଉନ ନେଇ କରି ରିଫ୍ଲେକ୍ସିଭ ପ୍ରୋନାଉନ ହେଇଥିସି। ତ ମି ଜାଗାରେ ମାଇସେଲ୍ଫ ହେଇଥିସି। ତ ଫ୍ରେଣ୍ଡ, ଆମେ ଭଲେ ହିଁ ଗୋଟେ ଗୋଟେ କରି ଶିଖମା, ବଟ୍ ପୁରା ଲାଇଫ ଟାଇମ୍ କ୍ଲିୟର ହିସାବରେ ଶିଖି ଶିଖି ଆଗକେ ଯିମା। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଲାଇକ୍, ସେୟାର ଜରୁର କରବ ଆଉ ପ୍ଲିଜ ଚ୍ୟାନେଲକେ ଆଗକେ ବଢ଼ବା ଲାଗି ସପୋର୍ଟ କରିଦେବ। Thank you.